Happy birthday to you.
ଭିତରକୁ ଯିବା।
Happy birthday to you. Happy birthday to you. Happy birthday, dear Mamu. Happy birthday to you. ମାମୁ ନା।
ନାଇଁ, ମୁଁ କହିଥିଲି।
ପୁରୀ ଖା, ଘାଣ୍ଟି ଦେନି ଖା, ପୁରା ଭେଜ।
ତମେ କୁଆଡ଼େ ଯାଉଛ କୁଆଡ଼େ?
ଦୋକାନ ଅଛି ଆଉ।
ଖାଣି କିନ୍ତୁ ଫଟୋ ଉଠା ଦୂରକୁ ଯାଉଛି, ସ୍ଲୋ ମୋସନରେ ନା କଣ?
ନାଇଁ।
କଣ ହେଲା ଆଉ କଣ? କଣ ମୁହଁଟା ଦେଖନି, ଇଆଡେ ମୁହଁ କଲେ ଆଉ କେମିତି ହବ? କଣ ହେଲା? ଏ ବୁଞ୍ଜା। ବୁଞ୍ଜା ଖାଲି ଖାଲି। ଦିଅ, ମୁଁ ପାଖକୁ କରିଦିଅ।
ନାଇଁ ନାଇଁ ନାଇଁ, ଆରେ।
ମଞ୍ଜି ଫଞ୍ଜି ହେଇଯିବ।
ନମସ୍କାର, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଗୁ ସର୍ଟସ୍ ଆଣ୍ଡ ବ୍ଲଗ୍କୁ। ତ ମୁଁ ଯେମିତି କହି ଆସିଛି କି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ ଆଉ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ମୋ ବ୍ଲଗ୍ଟିକୁ ସବୁବେଳେ ଚେଷ୍ଟା କରନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆଉ ମୋତେ ଲାଇକ୍, କମେଣ୍ଟ କରନ୍ତୁ ଆଉ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତ କାଲି ତ ଥିଲା କଟକର ଦୁର୍ଗା ପୂଜା ମେଢ଼, ଯେଉଁଟାକି ଆପଣମାନେ ଦେଖିଥିବେ। ତ ଆଜି ଟାଇମ୍ ହେଇଛି 9 ଓ କ୍ଲକ୍। ତ ମୁଁ ବାହାରିଲି ଭୁବନେଶ୍ୱର ମେଢ଼ ଦେଖିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ଦେଖିବେ ଆଉ ଏନ୍ଜୟ କରିବେ।
ଓମ୍ ଶତ୍ରୁଘ୍ନାୟ ନମଃ। ଓମ୍ ଜାମ୍ବବାନାୟ ନମଃ।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ବମିଖାଲ।
ସେପଟେ ବାହାରୁ ଯିବା ରାସ୍ତା। ସେପଟେ ଭାଇ ଯାଉନ ବର୍ତ୍ତମାନ।
थोड़ा ले चलते हैं हिंदी गाना तरफ से आपको सुरताल तरफ से प्यार भरा नमस्कार, शुभकामना, शुभेच्छा।
गंगा जल में बहती हुई हमारी अस्थियों का कान लगा के सुनेगा तो एक ही आवाज आएगा, भारत माता की जय, भारत माता की जय, भारत माता की जय। भारत माता की, भारत माता की।
ତ ଆମେ ଏବେ ପହଞ୍ଚି ଯାଇଛୁ ଷ୍ଟେସନ ବଜାର। ସବୁବେଳେ ଏମିତିଆ ତ। ନା, ଗୋଟେ ୟୁନିକ୍ ଷ୍ଟାଇଲ୍ ହେଇଯିବ।
ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଦୀର୍ଘ 3 ବର୍ଷ ପରେ ଭୁବନେଶ୍ୱର ଫିଲ୍ମ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି।
ସମସ୍ତେ ନାଚିବା ଭାଇ, ଏପଟେ ରେଡି ତ? ବାସ୍, ଠିକ ଅଛି।
ଏଇଟା ହେଉଛି ମାର୍କେଟ ବିଲ୍ଡିଂ ୟୁନିଟ୍ 2ର। ତ ଚାଲନ୍ତୁ, ଭିତରକୁ ଯିବା।
ନିଶ୍ଚିତ ସମସ୍ତେ ଡ୍ୟାନ୍ସ କରିବା। ବର୍ତ୍ତମାନ ଯୋଉ ଭଜନଟି ଗାଇବାକୁ ଯାଉଛି, ସାରା ଓଡ଼ିଶାର ସମସ୍ତଙ୍କର ମୁହଁରେ ଅଛି। ଯେମିତି ସମସ୍ତେ ଜାଣିଛନ୍ତି 2 କେ 3 ନା 2 କେ 2, 2 କେ 2 ଯେମିତି ଜାଣିଛନ୍ତି, ଏଇ ଗୀତ ସମସ୍ତେ ମନେ ଅଛନ୍ତି। ମୁଁ ଯଦି ପଦେ ଗାଇବି, ସେପଟୁ ନେକ୍ସଟ ଲାଇନ୍ ଆପଣମାନେ ଗାଇବେ। ରେଡି ତ? ରେଡି। ମୁଁ ମୁଢି ହେଲେ ତମେ ବାସ୍, ମୁଁ ଖଟା ହେଲେ ତମେ, ମୁଁ ମାଛ ହେଲେ ତମେ। ଏ ଜୋରଦାର ତାଳି ମୋ ଭଉଣୀ ପାଇଁ।
ଆସିକି ପହଞ୍ଚି ଯାଇଛୁ ବରମୁଣ୍ଡା ଦୁର୍ଗା ପୂଜା, ଯେଉଁଟାକି ଲାଷ୍ଟ ଆପଣମାନଙ୍କୁ ଦେଖାଉଛି ମୁଁ। ସରିଯାଇଛି ଦୁର୍ଗା ପୂଜା ବୁଲାବୁଲି। ତ ଏବେ ବାହାରିଲେ ମୁଁ ଘରକୁ ଯିବୁ, କାରଣ ଗୁଗୁକୁ ଛାଡ଼ିକି ଆସିଛି, ସେ ବ୍ୟସ୍ତ କଲାଣି।